ବର୍ଷାରେ ଭିଜିଲା ଓଡ଼ିଶା। ମୌସୁମୀକୁ ଶକ୍ତ କଲା ଘୂର୍ଣ୍ଣିବଳୟ। ପୂର୍ବ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳ ଓଡ଼ିଶାରେ ଦିନ ତମାମ ବର୍ଷା। ଟ୍ୱିନ୍ ସିଟିରେ ବି କାଳବୈଶାଖୀର ପ୍ରଭାବ। ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, କଟକ, ଖୋର୍ଦ୍ଧା ଓ ଢେଙ୍କାନାଳକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ ବର୍ଷା।
अगला 5 दिन मेनी प्लेसेस में ही रेनफॉल एक्टिविटी रहने का चांसेस है। हेवी रेनफॉल भी आइसोलेटेड वे में होने का चांसेस है। थंडरस्टॉर्म लाइटनिंग एक्टिविटी भी अगला 2 दिन में रहेगा। अभी नेक्स्ट 24 आवर्स में हमारा जो फोरकास्ट है, नॉर्थ कोस्टल उड़ीसा का डिस्ट्रिक्ट्स में मोस्ट ऑफ the places में, बाकी डिस्ट्रिक्ट्स में भी मेनी प्लेसेस में हल्का से मध्यम बारिश और हेवी रेनफॉल एक दो जगह करके होने का चांसेस है।
ସେପଟେ ଆସନ୍ତା 27 ପରେ ରାଜ୍ୟରୁ ଗାୟବ ହୋଇପାରେ ବର୍ଷା। ଆରବ ସାଗରରୁ ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଶକ୍ତ ନ ହେବାରୁ ରାଜ୍ୟରେ ଏଇଭଳି ସ୍ଥିତି ସୃଷ୍ଟି ହେବ। କେରଳ ଛୁଇଁବା ପରେ ମୌସୁମୀ ଦୁର୍ବଳ ହୋଇଥିଲା। ଜୁନ୍ 16ରେ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ 4 ଦିନ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିନଥିଲା। 20 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଥିବା ବେଳେ ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି।
ଓଡ଼ିଶାରେ କେବଳ ଛଅଟା ଜିଲ୍ଲାରେ ନର୍ମାଲ ରେନଫଲ୍ ରହିଛି, ଆଉ ବାକି 24ଟା ଜିଲ୍ଲାରେ ଆପଣଙ୍କର ଡେଫିସିଟ୍ ରହିଛି। ଲାର୍ଜ ଡେଫିସିଟ୍ ରେକର୍ଡ଼ କରାହେଇଛି ଜଗତସିଂହପୁର, ପୁରୀରେ। 93% ମାଇନସ୍, ଆଉ ଜଗତସିଂହପୁରରେ ମଧ୍ୟ ମାଇନସ୍ 92% ରହିଛି।
ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିଥିଲେ ମଧ୍ୟ ରାଜ୍ୟରେ ଏବେ ବି ସ୍ୱାଭାବିକଠାରୁ 38% ନିଅଣ୍ଟିଆ ବର୍ଷା ହୋଇଛି। ଛଅଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 10ଟି ଜିଲ୍ଲାରେ 60ରୁ 93% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ପୁରୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ପୁରୀରେ ସ୍ୱାଭାବିକଠାରୁ 93% କମ୍ ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 92%, ଖୋର୍ଦ୍ଧାରେ 79%, କେନ୍ଦ୍ରାପଡ଼ାରେ 77% କମ୍ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।